ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ସବୁବେଳେ ମୋ ମୁଣ୍ଡ ଉପରେ ରଖନ୍ତୁ। ଆଉ ଏବେ ଦେଖିବା ତ କେତେ ଜୋର ମେଘ ବି ପକେଇଲାଣି। ମୁଁ ରାସ୍ତାରେ ଯାଉଛି ଟିକେ ଗୌରାଙ୍ଗ ମହାପ୍ରଭୁଙ୍କ ପାଖକୁ, ଆଉ ରାସ୍ତାରେ ବହୁତ ଜୋର ମେଘ ବି ପକେଇଲାଣି। ତ ଚାଲନ୍ତୁ, ସେଠି ଯାଇ କଥା ହେବ। ମୋ ମୋବାଇଲ ପୁରା ଭିଜିଗଲାଣି। ତ ଏଇଠି ଆମ କାକା କାକି ସମସ୍ତେ ଘାସ ବାଛୁଛନ୍ତି। ଚାଲନ୍ତୁ ଦେଖିବେ। ହଁ, ମୁଁ ତ ପଳଉଛି, ତୁମର ସେ ଭିଜି ଭିଜିକି କରନି, ପଳେଇ ଆସ, ଦେହ ଖରାପ କରିବ। ପଳେଇ ଆସ, ପଳେଇ ଆସ ଶୀଘ୍ର। ସେ ବିଛୁଆତି ଗଲା ଗାଡ଼। ଏ ପୂଜା, ଏ ପୂଜା, ଦେଖ, ମୁଁ ତୋତେ କହିଥିଲି ନା ମୁଁ ଆସିମି ତୋ ଘରକୁ। ଦେଖୁଛୁ ତ, ମୁଁ ଆସିଲି ନା? କେଇଠି ପକେଇଛୁ ପ୍ୟାଣ୍ଟ? ତୁ ଆୟ, ତୁ ଆୟ, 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 ଆୟ। ହଗିରି ଆୟ। ମା ଲୋ, ତତେ ଦେଖେଇମିନି, ତତେ ହଗିରି ଦେଖେଇମିନି। ବାବା, ତୁମର ମେଇଗୁଡ଼ା ରଖିଛ ତ? ହୁଁ, ନା, ମୋର ଗୋଟେ ରଖିଛି ମୁଁ। ନା ନା, ଏତେକା ରଖିହେବନି। ବାବା ବାବା, ଡେଇଁକି ପଳଉଛି।
ତ ବର୍ତ୍ତମାନ ମୁଁ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଯାଇଛି। ଆଉ ମୋର ଆସିବାର କାରଣ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ଘର ମାନେ ଶୁଭ ଦିନ ଦେଖିକି ଘର ଦେବାର ଅଛି। ତ ସେଥିପାଇଁ ମୁଁ ମୋ ଯାଆଙ୍କ ପାଖକୁ ଆସିଥିଲି। ତାଙ୍କର ଗୌରାଙ୍ଗ ମହାପ୍ରଭୁ ରଖିଛନ୍ତି, ସେ ପାଞ୍ଜି ଫାଞ୍ଜି ଦେଖୁଛନ୍ତି। ତ ସେଥିପାଇଁ ମୁଁ ଆସିଥିଲି ତାଙ୍କ ପାଖକୁ। ତ ବାବା ଏଇଠି ପାଞ୍ଜି ଫାଞ୍ଜି ଦେଖୁଛନ୍ତି, ଦିନ ବାହାର କରୁଛନ୍ତି।
ତ ଏଇଟା ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, ତାଙ୍କ ଦେଖନ୍ତୁ ସିଂହାସନ କେତେ ସୁନ୍ଦର ସଜେଇବା ହେଇଛି, କେତେ ସୁନ୍ଦର ବି ଲାଗୁଛନ୍ତି ଗୌରାଙ୍ଗ ମହାପ୍ରଭୁ। ଆଉ ତାଙ୍କ ଉପରେ ଦେଖନ୍ତୁ, ସଜେଇବାଟା ଏତେ ସୁନ୍ଦର ହେଇଛି। ତ ଗୌରାଙ୍ଗ ମହାପ୍ରଭୁଙ୍କ ପାଖକୁ ଆସିଲେ ଆତ୍ମା ବହୁତ ଶାନ୍ତି ଲାଗେ। ଦେଖିପାରୁଥିବେ ଆମ ବୈଷ୍ଣବ ଧର୍ମର ମହାପ୍ରଭୁ। ପୁଟି ମାରିଛ?
ପ୍ରାଇମର ମାରା ହେଇଛି, ରଙ୍ଗ ମାନେ।
ଓହୋ।
ଇଏ ମାରୁଥିଲେ 2 କିଲୋ ଜାଗା ପ୍ରାଇମର ସରିଲାଣି, ପଳେଇଲାଣି।
କୁଳେଇଲାନି।
ଆହୁରି ଏଠି ଏଇଟା ଖଣ୍ଡେ ରହିଛି, ଏଠି ଏ କଥାଟା।
ମତେ ବତାସ ବଢ଼ିଆ ଲାଗୁଛି ନା ରେ? ବତାସ ବଢ଼ିଆ ଲାଗୁଛି।
ବତା ଏଇ ଦୋକାନରେ ବେପାର ଲାଗୁଛି, ଦୋକାନରେ ବେଲେ।
ହୁଁ, ଆଉ ମେଘ ଆଇଲାକୁ ଭଲ ସମୟରେ ମୁଁ ଦେଖିକି ଆସିଛି। ଜୋର ପଡୁଛି ତ ବୋଧେ? ନା, ମୁଁ ଖାଇକି ଆସିଲି ତ ଏବେ। ମତେ କିଛି ଖାଇନା, ମତେ ପଖାଳ ଖିଆ।
ଭାତ ଖରା ରାନ୍ଧା ହେଇନି?
ନା, ଖରା ଟୋଟାଲି ରାନ୍ଧା।
ଛୁଆମାନେ ପଳେଇଲା।
ତେବେ ଗୌରାଙ୍ଗ ମହାପ୍ରଭୁଙ୍କ ଭୋଗ ମୋ ହାତରେ ଅଛି। ଏବେ ଗୌରାଙ୍ଗ ମହାପ୍ରଭୁଙ୍କ ଭୋଗ ଖାଇମି। ତ ଭାଉଜ ଆଣିକି ଦେଇଗଲେ। ତ ଚାଲନ୍ତୁ। ବୌଦି, ବଣ୍ଟି ଫୋନ କରେନି ନା? ବଣ୍ଟି ଫୋନ କରେନି? ବଣ୍ଟି, ଏ ବାଣ୍ଠିଆ ଫୋନ କରେ। ହୁଁ। ହୁଁ, ଆଜି ମୋ ଭାଗ୍ୟରେ ହିଁ ଥିଲା ଗୌରାଙ୍ଗ ମହାପ୍ରଭୁଙ୍କ ଭୋଗ ଖାଇବା ପାଇଁ। ତ ଆଜି ମୋ ଭାଗ୍ୟରେ ଥିଲା, ଖାଉଛି। ଆପଣଙ୍କୁ କହିଥିଲି କ'ଣ ପାଇଁ ଆସିମି କ'ଣ ନାହିଁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ କ'ଣ ପାଇଁ ଆସିଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ହଁ। ଆସିବିନି ଭାବୁଥିଲି, ତାପରେ ନ ଆସିନେ ବି ସେ ଯେତେବେଳେ କହିଛି ଯାଇତେ, ନ ଆସିନେ ବି କେଁ କରିବେ। ତାର ରାଗ କଣ ଆଇଲାନି ଆଉ।
ପୁଣି ଷ୍ଟାଣ୍ଡ ନେଇକି ଲାଗିବ।
ହୁଁ।
ନହେଲେ ହବନି ଆଉ।
ହାତ ବଥା କରୁଛି। ଏଇଟା ଯୋଉ କଣ ଏତେ ଉପରକୁ ଉଠାଣି ହଉଛି, ସେଟା ତା ଉପରକୁ ହାତଟା ଯିବନି, ଯେତିକି ବାଟ ଯିବା କଥା ଯିବ। ବେଶ ବଥା ହଉଛି ହାତ।
ଏଟା କେତେ ଟଙ୍କା?
ଆଉ କମ ଦାମ ଗାଡ଼ା 220 ଟଙ୍କା ଦେଇଥିଲି।
ହଁ, ଆହୁରି ବଡ଼ ଅଛି।
ଆଉ ତ ଚାନ୍ଦକା ଅଛି।
ଠିଆ ହେଇକି ଗୋଟେ ଅଛି।
ହୁଁ, ଏଟା ବି ଠିଆ କରିବାର ଅଛି।
ଠିଆ ହବ।
ହୁଁ, ଦେଖ ତଳକୁ।
ଗୃହାରମ୍ଭ।
ମୋବାଇଲଟା ତଳକୁ ନା।
ମୋବାଇଲ କାଟି ଦେଖୁଛି ପୁରା।
ନା, ମୋବାଇଲ କାଢା ହବନି।
ହବ ତୋର ଏଇ 8 ତାରିଖ।
ଶୁଣ ତୁମେ ଆଗେ।
ହେଲା।
ହୁଁ, ମୁଁ ଶୁଣୁଛି।
8/2।
ଖୋଲ।
ଆଉ ଗୋଟେ ଅଛି 29 ତାରିଖ ଲାଷ୍ଟ।
ଖୋଲି ହବନି।
କି ମାସ ଏଇ ଶ୍ରାବଣ?
କାର୍ତ୍ତିକ, କାର୍ତ୍ତିକ।
କାର୍ତ୍ତିକ ମାସର।
ମୋବାଇଲ ଖୋଲ ନା।
ନା।
ଆଷାଢ଼ ମାସ ଥିଲା।
ମୋବାଇଲ ତ।
ମୋବାଇଲ ଭିଡିଓ ଚାଲିଛି ଯେ।
29।
କାର୍ତ୍ତିକ ମାସର।
ହେଲା, ଆଉ ଯଦି ମୌସୁମୀ ମାସ କରିବେ ତାହେଲେ 6, 7, 28।
ସୁମି।
ମୌସୁମୀ ମାସ ବି ତିନିଟା ଅଛି।
তুমি নিব নিব কি করব তুমি? হ্যাঁ, নেমি না। ওখানে ওটা কি কইলো না তুমি আমাকে দো গো। হ্যাঁ।
ଦେ।
ଦିଅ ନା।
আমাকে ଦୋ ଗୋ। ମୁଁ ଦେମିନି ତୁମକୁ ଗୋ।
ଯେଟା ତୁମର କରିପାରୁନା, ମୌସୁମୀ ମାସ ବି ତିନିଟିଆ।
ତଳକୁ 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 ତୁ ସାଇଡ୍ ରହିକି ଟାଟା କରିଦେଇ, ଟାଟା କରିଦେଇ ଠୁକିଦେମି ଦେଖିବୁ ତ ମୁହଁରେ।
ଟାଟା କର।
ଠୁକିଦେମି ତ ମୁହଁରେ, ଦେଖିବୁ ଏବେ।
ମାଟା।
ଟାଟା କରିଦେ।
ଆ ମତେ ଯା।
ଫ୍ଲାଇଂ କିସ୍ ଦେ ଗୋଟେ, ଫ୍ଲାଇଂ କିସ୍ ଦେ।
ଦେ ଦେ ଦେ।
ଦେ ଗୋଟେ ଫ୍ଲାଇଂ କିସ୍ ଦେ।
ଏଇଟା ପୁରା।
ଦବୁନି, ଦବୁନି, ଫ୍ଲାଇଂ କିସ୍ କରିବୁନି?
ଭାଙ୍ଗିଦେଲା ଯା।
ଏଟା କିସ ଗୋ? ବସିବା ପାଇଁ ତ ବଢିଆ ଜାଗା ମାନେ ବନେଇଛ ବସିବା ପାଇଁ।
ଗାଈ ବସିକି
ଏଇଟାର
ଦେଲା ମୋର।
ସୁଲ ଗୁଡାକୁ ଭର୍ତ୍ତି କରିଦେଇକି ବନେଇଛି। ଏ ଶୁଣିବୁ ନା ତୁ? ଶୁଣିବୁ ନା ତୁ? ଶୁଣିବୁ ନା ତୁ? ଶୁଣିବୁ ନା? କୁତୁ କୁତୁ କରିଦେବି ତତେ, କୁତୁ କୁତୁ କରିଦେବି ତତେ, କୁତୁ କୁତୁ କରିଦେବି। ଆସିବୁ ନା? ଆସିବୁ ନା ତୁ? ଆସିବୁ ନା? ଆସିବୁ ନା? ଏଇ ତ ମେଇ କୁକୁର ଛକି ଛକି ଧରି ଦେଖି, ମେଇ କୁକୁର ଛକି ଛକି ଧରିକି ଆଣ ଦେଖି। ଯା ଦେଖ, ସେଇଠି କେଠି ଥିବ ଦେଖ, ଛକି ଛକି ଆଣ ଯା। ଏଇଠି ଆ, ଏଠି ବେ, ଏଠି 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 ପୂଜା, ଏଠି ପୂଜା, ଏଠି ଯା ଯା ଚାଲ, ଦେଖିବୁ ଚାଲ, ଦେଖିବୁ ଚାଲ, ଦେଖିବୁ ଚାଲ, ଦେଖିବୁ ଚାଲ। ଛକି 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 ପୁରା ଆସ୍ତେ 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 ଚାଲ, ଆସ୍ତେ ଆସ୍ତେ, ଧୀରେ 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 ଚାଲ, ଧୀରେ ଧୀରେ ଚାଲ। କେଇଠି ଅଛି? ଆ ସେଠି, ଆ ସେଠି, ସେଇଠି ସେଇଠି। ଆସ୍ତେ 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 ଆସ୍ତେ, ତ ଘୁଙ୍ଗୁର ଯେରକମ ଆବାଜ ହବନି, ପୁରା ଆସ୍ତେ ଆସ୍ତେ ଯିବୁ। ହଁ, ପପିଆ ଗଛ ଭାଙ୍ଗିଦେଲା। ବାବାରେ, ତା ନାଙ୍ଗୁଳଟା କେତେ ମୋଟା ହେଇଛି ରେ। ଧର ଧର ଧର, ଦୌଡ଼ିକି ଧର, ଦୌଡ଼ିକି ଧର, ଦୌଡ଼ିକି ଧର। ଏଇଠି ଗୋଟେ, ଏଇଠି ଗୋଟେ, ଏଇ ତ ଗୋଟେ, ଏଇ ତ ଗୋଟେ। ହେଇ ହଁ ଦେ, ତୁ ତ ପାଟି ଚଲେଇ ଦେଲୁ, ସବୁ ତ ପଳେଇଲା, ସବୁ ପଳେଇଲା। ଆଁ ଆ ତ ସେଠି ଗୋଟେ, ଏଇ ତ ସେଠି ଗୋଟେ, ଏଇ ତ ସେଠି ଗୋଟେ। ଧର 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 ଧର। ତୁ ଧରି ପାରିବୁନି, ବେକାର ଛୁଆଟା ତୁ, ତୁ ବେକାର ଛୁଆଟା, ତୁ ଧରି। ବୋଧେ ପଳେଇଲି।
ବସ।
ପଖାଳ ଖାଇକି ଆସିଲି ମୁଁ, ଏବେ ଭାତ ଖାଇକି ଯିବି ନା। ଘର ଗଣେଶ ସାର କାମ ଅଛି ଆହୁରି।
ବା ମାଛ ନେଇ ଗୋଟେ ଖାଲି କାମ କରି ପଡୁଛ, ବସ।
କାମ ଅଛି ବାବାରେ, ଦୁନିଆ ଜିନିଷ ପାତି ସବୁ ଗୁଛଣା ଚାଲିଛି। ଏଗୁଡ଼ା କିସ ଗୋ ବାବା?
ସେ ମାଳ ଦେଇଥିଲା, ବନେଇଛୁ ତ ଶାଶୁ।
ଏଇଗୁଡ଼ା।
ଛିଣ୍ଡିଛି।
ଏବେ ତ ମୁଁ ପଳେଇ ଆସିଲି ସେଠରୁ। ଦେଖିପାରୁଥିବେ ରାସ୍ତାରେ ମୁଁ ଯାଉଛି, ଆଉ ମାନେ ବେଳ ଆସି 12ଟା ବାଜିଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ତ ସେମାନେ ବହୁତ ସେଠି ଅଟକାଉଥିଲେ, ତ ମୁଁ ରହିବାକୁ ଚାହିଁଲିନି, କାହିଁକିନା ବହୁତ କାମ ଅଛି ଘରେ, ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ଦେଖିପାରୁଥିବେ ମୁଁ ଏଇଠି ପୁରା ବିଲ ମଝିରେ ମଝିରେ ଯାଉଛି। ତ ଚାଲନ୍ତୁ ଏବେ ଘର ଯାଇ କଥା ହେବା। ମେଘ ଉଠୁଛି, ହାଲକା ହାଲକା ଟିକେ ମେଘ ବି ହେଇଗଲା। ତ ଏଇଟା ଗୋଟେ ପୋଲ ଦେଖନ୍ତୁ, ମୁଁ ପୋଲ ପାର ହେଇକି ଯାଉଛି, ଦେଖିପାରୁଥିବେ ଏଇଟା ଗୋଟେ ପୋଲ। ତ ମେଘ ମେଘ କରୁଛି ନା, ବହୁତ ଜୋର ଗରମ ବି ପକେଇଛି। ଏଇଟା ଗୋଟେ ଖସରା ଶାଢ଼ୀ ଗୋଟେ ଆଜି ପିନ୍ଧି ପକେଇଛି। ଆଜି ମନ ବହୁତ ଜୋର ହେଲା, ଗୋଟେ ଖସରା ଶାଢ଼ୀ ଗୋଟେ ପିନ୍ଧି ପକେଇଛି, ତ ସେଥିପାଇଁ ପୁରା ଗରମ ଗରମ ଲାଗୁଛି। ତ ଆମ ଘର ତ ପୁରା ଖାଳ ପାଖାପାଖି, ଦେଖନ୍ତୁ ପୁରା ଘର ପୁରା ଖାଳ, ଦେଖନ୍ତୁ ନାଳ, ଜେମାକୁ ଚାହିଁବେ ଖାଲି ନାଳ, ଜେମାକୁ ଚାହିଁବେ ଖାଲି ଗଡ଼ିଆ, ପୋଖରୀ, ନାଳ।
ଘର ଯାଇକି ଜଲ୍ଦି ଜଲ୍ଦି ଲୁଗାଟା ଚେଞ୍ଜ କରିବା ପାଇଁ ପଡ଼ିବ। ଏତେ ଜୋର ଗରମ ଦେଉଛି, ଖସରା ଲୁଗା ନା। ଆଉ ଦେଖନ୍ତୁ କେତେ ଜୋର ଖରା ବି ବାହାର କଲାଣି, ଦେଖନ୍ତୁ କେତେ ଜୋର ଖରା ବାହାର କରୁଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଲୁଗାଟାକୁ ଚେଞ୍ଜ କରିଦେବା। ବହୁତ ଜୋର ଗରମ ଲାଗୁଛି, ବହୁତ ମାନେ ଅଶାନ୍ତି ବି ଲାଗିଲାଣି ମୋତେ। ଘରେ ଯାଇ ଆପଣମାନଙ୍କ ସହିତ ଆଗ ମୁଁ ଲୁଗାଟା ଚେଞ୍ଜ କରିସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମୁଁ ଲୁଗାଟା ଚେଞ୍ଜ କରିସାରେ।
ଲୁଗାପଟା ଚେଞ୍ଜ କରିସାରିଲା ପରେ କିଭଳି ଭାବରେ ଦେଖନ୍ତୁ ମେଘ, ଦେଖନ୍ତୁ ପୁରା ଅନ୍ଧାର, ପୁରା ମେଘ, ଆଉ କିଛି ବି ଦେଖାଯାଉନି। ଘରେ ଲାଇନ୍ ନାହିଁ, ପଳେଇଯାଇଛି। ତ ଏବେ ମୁଁ ଖାଇବାକୁ ବାଢ଼ି ଆଣିଛି। ଏଇଠି ମୁଁ ପଖାଳ ଅଛି, ଆଉ ସେମିତି କିଛି ବି ତିଆରି ବି କରିନାହିଁ। ଗ୍ୟାସ୍ ସରିଯାଇଛି, ସେଇଥିପାଇଁ କିଛି ବି ତିଆରି କରିନି। ନଡ଼ିଆ ପିଆଜ ଫିଆଜ ଦେଇକି ଖାଇଦେଉଛି। ତେବେ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ।
ତେବେ ଖାଇବା ପିଇବା ସରିଯାଇଛି। ଦେଖନ୍ତୁ ବାହାରକୁ ଆସିଛି, ବାହାରେ ଟିକେ ମେଘ ହେଇଗଲା ନା, ବାହାର ପରିସ୍ଥିତି ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି, କେତେ ସୁନ୍ଦର ଦିଶୁଛି। ଆଉ ପୁରା ରାସ୍ତା ଫାସ୍ତା ପୁରା କାଦ ବି ହେଇଗଲା, ଟିକେ ଶୁଖି ଯାଇଥିଲା, ପୁଣି ପୁରା କାଦ ହେଇଗଲା, ବିରକ୍ତ ଲାଗୁଛି। ତ ଚାଲନ୍ତୁ ଟିକେ ଫାର୍ମ ଆଡ଼େ ଟିକେ ଯିବା ବୁଲିବା ଲାଗି, ଆଉ ବହୁତ ଦିନ ହେଲାଣି ଯାଇନି ଫାର୍ମକୁ। ଚାଲନ୍ତୁ ଯିବା। ତ ମେଘ ଦେଖନ୍ତୁ କିଭଳି ଭାବରେ ପୁରା ଉଠେଇକି ପୁରା ଅନ୍ଧାର କରିକି ଅଛି। ଚାଲନ୍ତୁ ଫାର୍ମରେ ଯାଇ କଥା ହେବା। କାଦ ଅଛି, କାଦରେ ବାବା ରାସ୍ତା। ମାଛ ପଡ଼ିଲା ତ।
ପଡ଼ିଯାଇଛି, ମୁଁ ସେ ନାଳ ଧରିକି ଯାଇଥିଲି, ପଡ଼ିଯାଇଛି ସେଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ପୋଖରୀରେ ଗୋଟେ କ'ଣ ଅଛି, ସମସ୍ତେ ଡରିକି ପୁରା ଛାନିଆ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବିନ୍ଧା ବସେଇଛି ଜଣେ ଲୋକ। ଏଇଠି ବିନ୍ଧା ବସେଇଥିଲେ। ଦେଖନ୍ତୁ ବିନ୍ଧାର ମାଛ ଉଠେଇବାକୁ ଧରିବାକୁ ଆସିଥିଲେ। ଆଉ ଦେଖନ୍ତୁ ଏଇ ସେ ଚିହ୍ନ ସବୁ ଦିଶୁଛି, କିଏ ମାନେ ଏଇ ଝଞ୍ଜି ଗୁଡ଼ାକୁ ଟାଣି ଟାଣି ନେଇକି ଯାଉଥିଲେ ପାଣିର। ତ ସେମାନେ ବିନ୍ଧା ଫିନ୍ଧା ପୁରା ଫିଙ୍ଗି ଫୁଙ୍ଗା ଦେଇକି ପଳେଇ ଆସିଛନ୍ତି। ଦେଖନ୍ତୁ।